ବର୍ତ୍ତମାନ ଆସିଲା ହାରି ପିଲାମାନେ 11 ନମ୍ବର ପ୍ରଶ୍ନରୁ। ସମସ୍ତେ କ'ଣ କରିବ? ପ୍ରଥମ ପାର୍ଟରେ ଦେଖିନେଇଥିବ। ଯେଉଁମାନେ ଦେଖିନାହାନ୍ତି, ଯଥାଶୀଘ୍ର ଯାଇକି ଦେଖିନିଅନ୍ତୁ। ପ୍ରଥମ ପାର୍ଟ ଦେଖିଲା ପରେ ଏଇଟା ଆଣିନେଇଛି ତୁମମାନଙ୍କ ପାଇଁ ଦ୍ୱିତୀୟ ପାର୍ଟଟି, ଯେଉଁଟାରେ ଆମେ ଆଜି ଡିସ୍କସନ୍ କରିବା ଯେ 11 ନମ୍ବରରୁ। ତ ପିଲାମାନେ ସମସ୍ତେ ଯେଉଁମାନେ ନୂଆ ଅଛନ୍ତି, ବାରମ୍ବାର କୁହାଯାଉଛି, ସେମାନେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ଟି ଅନ୍ କରିନିଅ। କାହିଁକି ନା ସମସ୍ତ ଆଜି କ'ଣ କରାଯିବ ନା ନିଶ୍ଚିତ ରୂପରେ ଯେତିକ ସବୁ ଓସ୍ତାର କ'ଣ ଅଛି, ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଅବଜେକ୍ଟିଭର, ଏମ୍ଆଇଏଲ୍ର ସମସ୍ତ ଗୋଟେ ଗୋଟେ କ'ଣ କରି ଡିସ୍କସନ୍ କରାଯାଉଛି। ଆଗକୁ ମଧ୍ୟ ସମସ୍ତ ସବଜେକ୍ଟିଭର କ'ଣ କରାଯିବ, ଡିସ୍କସନ୍ କରାଯିବ ଏବଂ ପ୍ରତି ସବଜେକ୍ଟର ଯେଉଁଟାକି ତୁମର ଓସ୍ତା କଣ୍ଡକ୍ଟ କରୁଛି, ସମସ୍ତ ପେପର ଗୁଡ଼ିକ ଡିସ୍କସନ୍ କରି ପ୍ରୋଭାଇଡ଼ କରିଦିଆଯିବ ଉତ୍ତର ସହିତ। ପିଲାମାନେ ସମସ୍ତେ କ'ଣ କରିନେବେ? ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ନୋଟିଫିକେସନ୍ ଅନ୍ କରିନେବେ, ସେମାନେ ସେୟାର ମଧ୍ୟ କରିନେବେ। ଯେଉଁମାନେ ଜାଣିନାହାନ୍ତି, ସେମାନେ ମଧ୍ୟ ଜାଣିପାରିବେ। ବୁଝିପାରିଲ ତ? ଦେଖ, 11 ନମ୍ବର ପ୍ରଶ୍ନ ଯିବା ହାରି ପିଲାମାନେ। କ'ଣ ଦେଇଛି? ଲକ୍ଷ୍ମୀକାନ୍ତକୁ କିଏ ବିଏଲ୍ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ? ତ ପିଲାମାନେ ସମସ୍ତେ ଭଲରେ କ'ଣ କରିନେବ, ଆଟେଣ୍ଡ କରିନେବ। ପ୍ରଶ୍ନ ଆସିଛି ହେରି, କିଏ ଲକ୍ଷ୍ମୀକାନ୍ତକୁ କ'ଣ କରିଥିଲେ, ବିଏଲ୍ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ? ତ ନିଶ୍ଚିତ ରୂପରେ ଯଦି ଆମେ ଉତ୍ତରଟି କହିଦେବା ପିଲାମାନେ, କ'ଣ ହେଇଯିବ? ମନେ ରଖିନେବ, ଉମାଚରଣ କହିଥିଲେ। ତ 11 ନମ୍ବରର ଉତ୍ତର ହେଇଯିବ ପିଲାମାନେ ଏ ଅପସନ୍। ସମସ୍ତେ ଟିପି ନେବ ଟିକେ। ପରବର୍ତ୍ତୀ 12 ନମ୍ବର ପ୍ରଶ୍ନକୁ ଆସିବା ହାରି, ଲକ୍ଷ୍ମୀକାନ୍ତଙ୍କର କୁଳଦେବତା କିଏ? ତ ପିଲାମାନେ, ଲକ୍ଷ୍ମୀକାନ୍ତଙ୍କ ଯଦି କୁଳଦେବତା କହିଦେବା, ତ ଉତ୍ତର ହେଇଯିବ ପିଲାମାନେ, ସମସ୍ତେ ଲେଖିନେବ, ଗୋପୀନାଥ। ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ସେହିପରି 13 ନମ୍ବର ପ୍ରଶ୍ନ ଆସିବ ହରି, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁମାନଙ୍କୁ ଅନୁଡ଼ା ବୋଲି କହିଛନ୍ତି? ତ ପିଲାମାନେ, କେଉଁମାନଙ୍କୁ କହିଛନ୍ତି? ନିଶ୍ଚିତ ଗୋପକନ୍ୟାମାନଙ୍କୁ କହିଛନ୍ତି। ଅପସନ୍ ସି ହେଇଯିବ ତୁମର ସଠିକ୍ ଆନ୍ସର୍। ସମସ୍ତେ କ'ଣ କରିବ, ଭଲରେ ଉତ୍ତର ଗୁଡ଼ିକ ଲେଖି ନେଉଥିବ, କାହିଁକିନା କନଫ୍ୟୁଜ୍ ହେବ ନାହିଁ କେହି ମଧ୍ୟ। ପରବର୍ତ୍ତୀ ଆସିବା ହାରି 14 ନମ୍ବର ପ୍ରଶ୍ନ, ପୂର୍ବ ଜନ୍ମର ଘଟଣାବଳୀକୁ ସ୍ମରଣ କରିପାରୁଥିବା ବ୍ୟକ୍ତିଙ୍କୁ କ'ଣ ଆମେ କୁହାଯାଏ, କ'ଣ କହିବା? ତ ମନେ ରଖିବ, ଏଇଟା ହେଲେ ଉତ୍ତର ହେଇଯିବ ଜାତିର ସ୍ମର ବୋଲି କହିବା। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ବୁଝିପାରୁଛ ସମସ୍ତେ? ପରବର୍ତ୍ତୀ 15 ନମ୍ବର ପ୍ରଶ୍ନକୁ ଯିବା ହାରି। 15 ନମ୍ବର ପ୍ରଶ୍ନ ଆସିଲା, ପ୍ରାବନ୍ଧରେ ଆଭିଜାତ୍ୟର ଚିହ୍ନ ସ୍ୱରୂପ କାହାକୁ କୁହାଯାଇଛି? ତ ନିଶ୍ଚିତ ଏଇଠି ଉତ୍ତର ଯଦି ଆମେ କହିଦେବା ପିଲାମାନେ, କ'ଣ ହେଇଯିବ ନା ନିରର୍ଥକ ନେକଟାଇ। ମନେ ରଖିବ, ନିରର୍ଥକ ନେକଟାଇ। ତ ଅପସନ୍ ଯେଉଁ ସି ଅଛି ଆମର ଉତ୍ତର ହେଇଯିବ। ପିଲାମାନେ ସମସ୍ତେ ଏଇଠି ଧ୍ୟାନ ଦେବା। ପରବର୍ତ୍ତୀ ଯିବା ହାରି 16 ନମ୍ବର। ତ ଗାଁର ମଝିରେ କାହାର କ୍ଷୁଦ୍ର କୁଟୀର ଅବସ୍ଥିତ? ମନେ ରଖିନେବ ପିଲାମାନେ, ଗାଁର ମଝିରେ ଯଦି ଆମେ କହିବା କାହାର, ଉତ୍ତର ହେଇଯିବ ଗୋବିନ୍ଦ ଭାଇର। ଉତ୍ତର ହେଇଯିବ ଗୋବିନ୍ଦ ଭାଇର। 17 ନମ୍ବର ପ୍ରଶ୍ନ ଆସିଲା, ମନୁଷ୍ୟକୁ ସବୁବେଳେ କେଉଁ ଜୀବ କହିବା ଠିକ୍ ନୁହଁ? ତ ଉତ୍ତରଟି ହେଇଯିବ କ'ଣ ପିଲାମାନେ? 17 ନମ୍ବରର ଉତ୍ତର ହେଇଯିବ ଯୁକ୍ତିବାଦୀ। ଉତ୍ତର ହେଇଯିବ ଯୁକ୍ତିବାଦୀ। ପରବର୍ତ୍ତୀ ଆସିଲା ହାରି 18 ନମ୍ବର ପ୍ରଶ୍ନ ଆସିଲା ହାରି, ସଭ୍ୟତାର ଅର୍ଥ କ'ଣ ଓ ତାର ମୂଲ୍ୟ କେତେ, ଏହା ଆମେ କିପରି ଜାଣିପାରିବା? ମନେ ରଖିବ ଏଇଟା ପ୍ରଶ୍ନଟା। ତ 18 ନମ୍ବରର ଉତ୍ତର ଲେଖିନେବ ସମସ୍ତେ। ଉତ୍ତର ହେଇଯିବ, ପ୍ରାଚୀନ ମାନବ ସହିତ ଆମ୍ଭମାନଙ୍କୁ ଯେତେବେଳେ ଆମେ ତୁଳନା କରିବା, ନିଶ୍ଚିତ ଆମେ ଜାଣିପାରିବା। ବୁଝିପାରୁଛ? ପରବର୍ତ୍ତୀ ଯିବା ହାରି 19 ନମ୍ବର, ତ୍ୟାଗ ଓ ସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା ପିଲାମାନେ? ତ ଉତ୍ତର ହେଇଯିବ ପିଲାମାନେ, ଏଠି ଲେଖିନେବ, ଭାରତୀୟ ସଭ୍ୟତା ଯେଉଁଟା ଆମେ କହିବା। ପରବର୍ତ୍ତୀ ଆସିବା 20 ନମ୍ବର ପ୍ରଶ୍ନକୁ, ଜଡ଼ ବିଜ୍ଞାନ ମୂଳରେ ଆମ୍ଭର କେଉଁ ଶାସ୍ତ୍ର ନିହିତ ଅଛି? ମନେ ରଖିବ, କ୍ୱେଶ୍ଚିନ୍ଟା ହେଉଛି ଜଡ଼ ବିଜ୍ଞାନର ମୂଳରେ ଆମର କେଉଁ ଶାସ୍ତ୍ର ନିହିତ ଅଛି? ତ ଏଠି ଯଦି ଆମେ ଉତ୍ତର କହିନେବା ପିଲାମାନେ, କ'ଣ ହେଇଯିବ ଉତ୍ତର? ନିଶ୍ଚିତ ଆମର ଉତ୍ତର ହେଇଯିବ ଗଣିତ ଶାସ୍ତ୍ର। ଗଣିତ ଶାସ୍ତ୍ର।
ବୁଝିପାରିଲ ସମସ୍ତେ? ତ ସମସ୍ତେ କ'ଣ କରିନେବ ନା, ଯେତିକ ସବୁ 20ଟି କ'ଣ କରାଯାଇଛି, ପ୍ରଶ୍ନ ଡିସ୍କସନ୍ କରାଯାଇଛି, ନିଶ୍ଚିତ ସମସ୍ତେ କ'ଣ କରିନେବ, ଦେଖିନେବ ଭଲରେ। ବର୍ତ୍ତମାନ 21 ନମ୍ବରରୁ ରହିଯାଇଥିବା 50 ନମ୍ବର ପର୍ଯ୍ୟନ୍ତ ସମସ୍ତ କ'ଣ କରାଯିବ, ପ୍ରଶ୍ନ ସହିତ ପୁଣି ଆଲୋଚନା କରାଯିବ। ଆମେ କ'ଣ କରୁଛୁ, ତୁମମାନଙ୍କ ପାଇଁ ଉତ୍ତର ଗୁଡ଼ିକ ନିଶ୍ଚିତ ସଠିକ୍ ଉତ୍ତର ଗୁଡ଼ିକ କାଢ଼ି କିଛି ସମୟ ଲାଗୁଛି, ସେଥିପାଇଁ ଭିଡ଼ିଓ ବନେଇ ତୁମମାନଙ୍କ ପାଇଁ ଅପଲୋଡ଼ କରିବା ପାଇଁ। ତ ସମସ୍ତେ କ'ଣ କରିନେବେ, ଟିକେ ସପୋର୍ଟ କରିନେବେ, ସେୟାର କରିନେବେ। ସମସ୍ତେ କ'ଣ କରିନେବେ, ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯେଉଁମାନେ ନୂଆ ଅଛନ୍ତି, ନୋଟିଫିକେସନ୍ ଅନ୍ କରିନେବେ। ତ ସମସ୍ତେ ଭଲ ଭାବରେ ଉତ୍ତର ଗୁଡ଼ିକ ମଧ୍ୟ ନୋଟ୍ କରିନେବେ। କିଛି ସମୟ ପରେ ଅନ୍ୟ ଏକ ଭିଡ଼ିଓ ଆସିବ, ଯେଉଁଟାରେ କି ତୁମର 21 ନମ୍ବରରୁ ଡିସ୍କସନ୍ କରାଯିବ। ଧନ୍ୟବାଦ।